ହ୍ୟାଲୋ ଏଭ୍ରିୱାନ୍, ଏଇଟା ଥିଲା 21 ଫେବୃଆରୀର କ୍ଲିପ୍। ତ ରାତିରେ ମୁଁ ଶୋଇପଡ଼ିଥିଲି, ମୋତେ ମୋ ସାଙ୍ଗ ଉଠେଇକି ରାତି 12ଟାରେ ସରପ୍ରାଇଜ୍ ଦେଇଥିଲା, ଗୋଟେ ଛୋଟିଆ ସୁନ୍ଦର ସରପ୍ରାଇଜ୍ଟେ। ସିଏ କେକ୍ ବନେଇଥିଲା ନିଜ ରୁମ୍ରେ। ରୁମ୍ରେ ଆମର ଚିନି ନଥିଲା, ବିନା ଚିନିରେ ସିଏ କେକ୍ ବନେଇଥିଲା, ଯେଉଁଟାକି ବହୁତ ଟେଷ୍ଟ ହେଇଥିଲା। ଏତେ ସବୁ ହେଇଥିଲା କାହିଁକି ନା ତା ପରଦିନ 22 ଫେବୃଆରୀ ଦିନ ଥିଲା ମୋ ବର୍ଥଡ଼େ। ତ ଆମେ ଏଇଠି ବଢ଼ିଆ ସୁନ୍ଦର ସେ ସେଲିବ୍ରେସନ୍ କଲୁ। ସିଏ ମୋ ପାଇଁ ପ୍ଲାନ୍ କରିଥିଲା ଆଉ ମୁଁ ସେଲିବ୍ରେସନ୍ କରିଥିଲି। କେକ୍ କାଟିଥିଲୁ ଦୁଇ ଜଣ ମିଶିକି। ତାପରେ ଏଇଠି ତା ପରଦିନ 22 ଫେବୃଆରୀ ଦିନ ସକାଳେ ମୋ ବର୍ଥଡ଼େ ଦିନ ଯାଇଥିଲି ମୁଁ ନୂଆ ଡ୍ରେସ୍ ପିନ୍ଧିକି ଜଗନ୍ନାଥ ମନ୍ଦିର। ପୁରୀରେ ରହିବି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବିନି, ଏଇଟା କେମିତି ହେଇପାରିବ? ତ ଯାଇକି ଜଗନ୍ନାଥଙ୍କ ଦର୍ଶନ କଲି। ଏଇଟା ମୋ ଲାଇଫ୍ରେ ଫର୍ଷ୍ଟ, ଯେଉଁଟାକି ମୁଁ ବର୍ଥଡ଼େରେ ଜଗନ୍ନାଥ ମନ୍ଦିର ଯାଇଥିଲି ଦର୍ଶନ କରିବାକୁ। ଆଉ ପୂର୍ବ ବର୍ଷ ବର୍ଥଡ଼େରେ ବେଳେ ବି ମୁଁ ପୁରୀରେ ଥିଲି, କିନ୍ତୁ ମୁଁ ଯାଇପାରିନଥିଲି, କାହିଁକିନା ମୁଁ ଘରକୁ ପଳେଇଥିଲି, କିଛି କାମ ଥିଲା। ତାପରେ ଏଇଠି ମୋ ସାଙ୍ଗମାନେ ବର୍ଥଡ଼େ ସେଲିବ୍ରେସନ୍ କରିବେ ବୋଲି ମୋତେ ଡାକିଥିଲେ। ତ ସକାଳେ ମନ୍ଦିର ଯାଇଥିଲି ବୋଲି ଗୋଟେ ଏଥନିକ୍ ଆଉଟଫିଟ୍ ପିନ୍ଧିଥିଲି। ଏବେ ତାପରେ ସେଲିବ୍ରେସନ୍ କରିବାକୁ ଯିବି ବୋଲି ଆଉ ଗୋଟେ ନୂଆ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପିନ୍ଧିକି, ମୋ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ ଦୁଇଟା ଯାକ। ତ ତାପରେ ଆମେ ଯାଇକି ସୁନ୍ଦର ସେ ସେଲିବ୍ରେସନ୍ କରିଥିଲୁ। ଏଇଠି ବଢ଼ିଆ ସେ ସେମାନେ ସଜେଇଥିଲେ ଆଉ ମୁଁ ବି ବଢ଼ିଆ ସୁନ୍ଦର ଦେଖାଯାଉଥିଲି। ତ କେତେ ଫଟୋଜ୍ ଉଠେଇଲୁ, ଭିଡ଼ିଓଜ୍ ବନେଇଲୁ, ଆମେ ସେଲିବ୍ରେସନ୍ କଲୁ, କେକ୍ ବି ଖାଇଲୁ ଆଉ ବହୁତ ସାରା ଜିନିଷ ଖାଇକି ଆମେ ମଜାମସ୍ତି କରିକି ଆସିଥିଲୁ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ ନିଜକୁ କି ମୋତେ ଏତେ ସୁନ୍ଦର ସାଙ୍ଗମାନେ ଦେଇଛନ୍ତି, ଏତେ ସୁନ୍ଦର ପରିବାର ଦେଇଛନ୍ତି, ଆଉ ଯାହା କିଛି ବି ମୋତେ ଲାଇଫ୍ରେ ଦେଇଛନ୍ତି, ସେ ସବୁ ପାଇଁ thank you so much. ମୋ ଫ୍ୟାମିଲିକୁ, ଭଗବାନଙ୍କୁ, ଆମ ସାଙ୍ଗସାଥି ସମସ୍ତଙ୍କୁ, ଆଉ ଏତେ ସୁନ୍ଦର ସରପ୍ରାଇଜ୍ ଦେଲେ ମୋତେ, ସେଇଟା ପାଇଁ ବି thank you. ଭିଡ଼ିଓରେ କହିଦେଲି। ଆଉ କ'ଣ, ଏତେ ବହୁତ ଖୁସି ଥିଲି ମୁଁ ଆକ୍ଚୁଆଲି ସେଦିନ। ତାପରେ ଆମେ ଯାଇଥିଲୁ ବିଚ୍ ଟିକେ ଫଟୋ ଉଠେଇବୁ ବୋଲି। ଆଉ ମୋତେ ଏଇଠି କେମିତି ହଇରାଣ କରୁଥିଲେ ଏମାନେ ଦେଖନ୍ତୁ। ସେ ଗୋଟେ ସ୍ପ୍ରେ ଆଣିକି ସେଇଟା ପକେଇକି କରିଥିଲେ, ବଟ୍ ବର୍ଥଡ଼େ ଥିଲା ନା, ଗୋଟେ ଦିନ ତ ଚଳୁଥିଲା। ବହୁତ ସାରା ମଜାମସ୍ତି କଲା ପରେ ସନ୍ଧ୍ୟାବେଳକୁ ମୋ ରୁମ୍ରେ ଜୁନିୟର ମାନେ, ମୋ ରୁମ୍ ପାଖରେ ଯେଉଁ ରହୁଛନ୍ତି, ସେମାନେ ମୋତେ ସରପ୍ରାଇଜ୍ କରିଥିଲେ, ଯେଉଁଟାକି ଆଉ ଗୋଟେ ବହୁତ ସୁନ୍ଦର ସେଲିବ୍ରେସନ୍ଟା ହେଇଥିଲା। ଏଇ ଛୋଟ ଛୋଟ ଜିନିଷ ହିଁ ବଢ଼ିଆ ଖୁସି ଲାଗେ। ଦେଖନ୍ତୁ, ମୁଁ କେତେ ଏକ୍ସାଇଟେଡ଼୍ ଥିଲି କେକ୍ କାଟିବି ବୋଲି। ସେମାନେ କହୁଥିଲେ, ଆମଠୁ ବେଶୀ ଏକ୍ସାଇଟେଡ଼୍ ଦିଦି ଅଛନ୍ତି। ଅବଭିୟସଲି ବର୍ଥଡ଼େ ଥିଲା ତ ଖୁସି ହେବିନି କେମିତି ଗୋଟେ ଦିନ? ତ ଆମେ ଏଇଠି ବି ବହୁତ ସାରା ମଜାମସ୍ତି କଲୁ, କେକ୍ କାଟିଲୁ, ଫଟୋ ଉଠେଇଲୁ। ତ ସେତିକି ଥିଲା ଆଜିର ଦିନଟି, ମାନେ ମୋ ବର୍ଥଡ଼େର ଦିନଟା। ଜଗନ୍ନାଥ ସବୁବେଳେ ମୋତେ, ଆପଣମାନଙ୍କୁ, ଦୁନିଆରେ ସବୁ ଲୋକଙ୍କୁ ଖୁସିରେ ରଖନ୍ତୁ। କାହାକୁ କେବେ କଷ୍ଟ ହେଲା ଭଳିଆ କାମ ଲାଇଫ୍ରେ ନ କରନ୍ତୁ। ଯଦି ବି କେବେ ହେଇଯାଉଛି, ତ ଭୁଲ ମାଗିକି ତାକୁ ସରି କହିଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ବାସ୍ ସେତିକି। ଆଉ thank you so much for watching. ଆଉ ୱାନ୍ସ ଏଗେନ୍ thank you ସମସ୍ତଙ୍କୁ, ଏତେ ସୁନ୍ଦର ସେଲିବ୍ରେସନ୍ କରିଥିଲେ। ଆଉ ଆପଣମାନେ ବି କମେଣ୍ଟ ସେକ୍ସନରେ ହାପି ବର୍ଥଡ଼େ ୱିଶ୍ କରିବାକୁ ଭୁଲିବେନି। Bye bye, thank you for watching, love you all, and once again happy birthday to me. କି ମୁଁ ବହୁତ ଖୁସି ଥିଲି ସେଦିନ। ଆମେ ଲାଇଫ୍ରେ ଯେତେ ବି ବଡ଼ ହେଇଗଲେ ନିଜ ଭିତର ପିଲାଳିଆମିକୁ ନ ମାରିବା ଦରକାର। ବାସ୍ ସେମିତି ଖୁସିରେ ରୁହନ୍ତୁ। Thank you.